ଆମ ରଙ୍ଗ ସଙ୍ଗ ହେଲା ନନ୍ଦର ଭଲା। ଲାଜା ହେବେ ଆଦେ ଦେ, ତୋର ପିଲା ବିଷ ଖାଇକରି ମରବା।
ହଁ।
କୃଷ୍ଣ ଆଡୁ ଦୁଇଟା ପିଲା ଗୋ।
ରହ ତ, ରହ ତ।
ଓ ମାଇ ଗଡ୍, ଆ ଛିଡ଼ିଗଲା ତଲ ଖଟ। ହଁ। ହରେ ବାବୁ, ତୁଇ କେବେ ଦୂତୀ ସାଙ୍ଗେ କ୍ରିକେଟ ଖେଲିଛୁ?
ଯେ ଶୁନ ତ।
ବାଇ ମିଷ୍ଟେକ୍।
ଯେ କୃଷ୍ଣ ଆଡୁ ଦୁଇଟା ପିଲା ହେଇଛେ।
ର, ତୁଇ କେବେ ଦୂତୀ ସାଙ୍ଗେ କ୍ରିକେଟ ହେଇଛୁ?
ହଏ, ତୁଇ ଜାନିଛୁ ରେ, ଅଲଗା ତ ପଛେ ଆର୍ କେତେ ହଉଛୁ ଗଛେ। ମାମୁଁ ଗୋ।
ହଁ, ହଁ।
ମୁଇଁ ବିବାହ ହେବା 10 ବର୍ଷ ହଉଥିଲା ଦୂତୀ। ତାଙ୍କ ସ୍ୱାମୀ ଭୈରବ ବୁଢ଼ା ପଟକଲା ମରିଗଲେ।
ହଁ।
ଛୁଆ ପିଲା ବି ନେଇ ହେଇଥି।
ହଁ।
ଲାଷ୍ଟକେ ବାଞ୍ଝେନଟା ଆଉ ବିଟ ବିଟା ବୋଲି ଗୋପପୁରେ ମତେ ସବେ ହାହାକାର ବୋଲି ହସୁଥିଲେ।
ହଁ, ହଁ।
କୃଷ୍ଣ ଆଉ ରାଧା ଦିନେ କଥା ହେଲେ। ଆଗୋ ମାଇ, ଦେଖ ତ ତମର ମକରକେ ସବେ କୃଷ୍ଣ ଅର୍ଦ୍ଧାଙ୍ଗିନୀ ଗୋ ମାମୁଁ ଦୂତୀ ବି। ତମର ମକରକେ ଗୋ ମାଇ ସବେ ବିଟ ବିଟା ରାଣୀଟା ବୋଲୁଛନ୍।
ହଁ।
ଲାଷ୍ଟକେ ବାଞ୍ଝେନଟା ବାଞ୍ଝେନ ମୁହଁ ଦେଖିଲେ ଜୁଏନି ବୋଲୁଛନ୍।
ହଁ।
ରାଧା କୃଷ୍ଣ ଯେତେବେଲେ କଥା ହେଲେ ଗୋ ମାମୁଁ, ଆମେ ଦିନେ ମନ ପାଚମା ବୋଇଲେ, ରାଧାର ବେଶଭୂଷଣ ଯେତେବେଲେ ଡାକଲେ ମୋ ଦୂତୀକେ, ଆ ପିନ୍ଧେଇ ଦେଇକରି କୁଞ୍ଜବନକେ ଯେତେବେଲେ ପଲେଇ ଯାଇଛନ୍, ଦୂତୀ ଆଉ କୃଷ୍ଣର ଚୋରା ପିରତି ହେଇଯାଇଥିଲା।
ହଁ।
ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ।
ହଁ।
ଉଦ୍ଧବ ଖୋଳକାର ମହାମେରୁ। ହଁ। ଆଗ ପାଣ୍ଡବଙ୍କ ରକ୍ଷା ପାଇଁ।
ହଁ।
ଆରେ ଖୋଳକାର ଯେ ମୋର ବିବର ଖୋଲିଲେ।
ଯେ ରହ ତ।
ହଁ।
ଯେ ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲିକାର ଯେ ମୋର ବିବର ଖୋଲିଲେ ବଏଲ। ଇଟା ସତ୍ କଥା କହିଲ।
ସତେ ଗୋ।
ଯେ ସେନ ତାର ମାନେ ଯେତେବେଲେ ଖୋଲିଛନ୍, ବୋଇଲେ ମାଏଟ୍ ଗୁଟେ ଏନ୍ତା ଖାଲ କୁଡ଼ିଛନ୍ ତ?
ହଏ। ହଏ, ହଏ।
ଯେ ମାଏଟ୍ ତ ବାହାରିଥିବା।
ବାହାରିଛେ, ଟିରିପ ଟିରିପ ମାଏଟ୍ ବାହାରିଛେ।
ହଁ, ଟିରିପ ଟିରିପ ମାଏଟ୍ ଯେନ୍ ବାହାରିଛେ, ସେ ମାଏଟ୍ ଗଲା କାହେଁ?
ମା ଗୋ।
ସେ ମାଏଟ୍ ସବୁ ଇଟା ବନାଲେ।
ଇଟା ବନା ଦେ କରେ ଗାର୍ ସାଇ ଗାଁ ଲୋକ ଗଲେ ଛାତ ପକାଲେ କେ।
ତ ସେ ମାଏଟ୍ ଗଲା କାହେଁ ସେଟା ବି କହ।
ମା ଗୋ। ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ।
ହଁ।
ଉଦ୍ଧବ ଖୋଳକାର ମହାମେରୁ। ଆଗ ପାଣ୍ଡବଙ୍କ ରକ୍ଷା ପାଇଁ।
ହଁ।
ଆର ଖୋଳକାର ଯେ ମୋର ବିବର ଖୋଲିଲେ।
ହଁ ଗୋ।
ଆଗ ଖୋଳକାର ଯେଇ ବିବର ଖୋଲିଲେ। ଖାଣ୍ଡବ ବନକୁ ଯାଇ ଭାବଗ୍ରାହୀ ଉତ୍ତର ଦେଲି ବୁଝାଇ ଗୋ। ସେ ମାଏଟ୍ କେହିଁ ଯାଇଥିଲା ବୋଲଛନ୍ ମାମୁଁ?
ହଁ, ହଁ।
ଆଗ କୃଷ୍ଣଙ୍କ ଲାଭରୁ ଅସୁର ଜାତ।
ହଁ।
ରକ୍ଷକାର ଭକ୍ଷକାର ନାମ ଦେଲେ ତ।
ରକ୍ଷ ଭକ୍ଷ।
ଦୁଇଟା।
ଦୁଇଟା ନା।
କୃଷ୍ଣ ଭଗବାନ ସବୁ ତ ସମାନ ହେଇଗଲା ବୋଇଲେ ଗୋ ମାମୁଁ।
ହଁ, ହଁ।
ଗୁଟେ ଲୋମ ବୋଇଲେ ଗୁଟେ ବାଲ ଫିକି ଦେଲେ ଘିଚି କରି।
ହଁ, ହଁ।
ସେଟା ରକ୍ଷକାର ଭକ୍ଷକାର ଦୁଇଟା ଅସୁର ଜନ୍ମ ହେଲେ।
ତ ରକ୍ଷ କାଣା କରୁଥିଲା, ଭକ୍ଷ କାଣା କରୁଥିଲା?
କହିଦେମି ଶୁଣୁ ତ।
ହଁ।
ଆଗ କୃଷ୍ଣଙ୍କ ବାମରୁ ଅସୁର ଜାତ, ରକ୍ଷକାର ଭକ୍ଷକାର ନାମ ଦେଲେ ତ। ଆଗ ଶୁଣ ଧୀର ସ୍ଥିର ହୋଇ, ଆଗ ରକ୍ଷକାର ଯେ ରକ୍ଷଣ କରୁଥାଏ, ଆଗ ଭକ୍ଷକାର ଯେ ଭକ୍ଷଣ କରୁଥାଏ।
ଶାବାସ।
ହଁ, ହଁ।
ଦୀନବନ୍ଧୁ ହେ ତୁମେ ଶୁଣ ଶୁଣ କୃପା ସିନ୍ଧୁ।
ହଁ।
ମାମୁଁ ଗୋ, ସେଟା ରକ୍ଷକାର ଭକ୍ଷକାର ହଉଥିଲା।
ହଁ।
କଲି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ସବୁ ସେ ମହାପୁରୁଙ୍କ ମାୟା ଲାଗିଥିଲା ଯେ ଗୋ ମାମୁଁ, ସେ ମାୟା କରିଦେବାରୁ ସବୁ ସମାନ ହେଇଯାଉଥିଲା, ପାଣ୍ଡବ ମାନେ ଜାନି ନି ପାରବେ ବୋଲି।
ହଁ, ହଁ।
ଇଟା ତ ହେଲା କି ନି ଯେ ବାବୁକେ ପଚରା।
ନାଇଁ, ନାଇଁ, ହେଲା ଆମର ଦ୍ୱିତୀୟା ପିଲା।
ବାବୁ ସୁବର୍ଣ୍ଣ ସୀତା ପଚରାଇଥିଲେ।
ହଁ।
ହେଟା କହିଦଉ ନାଇଁ କେଁ?
ହଁ, ହଁ।
ହେ ଶୁଣ ଶୁଣ କଳା କାନ ଶଙ୍ଖ ଚକ୍ରଧାରୀ।
ପୁରା ଗୁଟା ଗୁଟା ହୋ, ଗୁଟା ଗୁଟା ହୋ।
ଏନ୍ତାଟା ମାନେ ଚୁଟକି ହାତର କେ ସଜନୀ କେ ଢେକି ମୁଡ଼ାନ କେ ଏନ୍ତା କଥା ମାନେ ପଚରାଉନି, ଆଉ କେତେ ଜାନଛ ବୋଲେ ଆସୁ କ୍ୱେଶ୍ଚନ।
ହଁ।
ହେ ଶୁଣ ଶୁଣ କଳା କାନ ଶଙ୍ଖ ଚକ୍ରଧାରୀ, ବାବୁ ଗୋ ଶଙ୍ଖ ଚକ୍ରଧାରୀ। ପ୍ରଶ୍ନକୁ ଉତ୍ତର ଦେବି କହିମି ବୁଝାଇ। ପ୍ରଶ୍ନକୁ ଉତ୍ତର ମୁଇଁ କହିମି ବୁଝାଇ। ଶୁଣ ଶୁଣ କଳା କାନ ଶଙ୍ଖ ଚକ୍ରଧାରୀ, ବାବୁ ଶଙ୍ଖ ଚକ୍ରଧାରୀ। ପ୍ରଶ୍ନକୁ ଉତ୍ତର ଦେବି ଶୁଣିବ କନେ, ପ୍ରଶ୍ନକୁ ଉତ୍ତର ଦେବି ଶୁଣିବେ ଯେ ଭାଇ। ସେ ସୁବର୍ଣ୍ଣ ସୀତା କେତେ ରତି କେତେ ଭୋସାରେ ଗଢ଼ା ହେଇଛେ ବୋଲିଥିଲେ କେ ଯେ?
ହଏ, ହଏ।
ଏ ସାତ ରତିରେ ବାବୁ 22 ମୋହନ, ସାତ ରତିରେ ବାବୁ 22 ମୋହନ, ସୁବର୍ଣ୍ଣ ସୀତା ଗଢ଼ା ହୋଇଥିଲା ଜାଣ।
ହଁ।
ସୁବର୍ଣ୍ଣ ସୀତା ଗଢ଼ା ହୋଇଥିଲା ଜାଣ।
ହଁ।
କିଷ୍କିନ୍ଧା ଲୋକରେ ପ୍ରଭୁ ହୋଇଥିଲା ଜାଣ, ସତେ ହୋଇଥିଲା ଜାଣ। ମାର୍କଣ୍ଡ ପୁରାଣେ ଧନ ଅଛଇ ପ୍ରମାଣ।
ହଁ।
ମାର୍କଣ୍ଡ ପୁରାଣେ ପିଲା ଅଛଇ ପ୍ରମାଣ। ମାମୁ, ବାବୁ ପଚରେ ଥିଲାଟା ହେଲା କି ନି ଯେ ପଚରେ ଦେଖ।
ବୋଇଲେ ତମେ କହିଲ 22 ମୋହନରେ ତାର ମାନେ କିଷ୍କିନ୍ଧାକେ ଯାଇକରି ହନୁମାନ ଆନିକରି 22 ମୋହନ ସାତ ରତିରେ ତାର ମାନେ ନିର୍ମାଣ କରିଥିଲେ।
ହଁ ଗୋ। ସୁବର୍ଣ୍ଣ ସୀତା ଗଢ଼ା ହେଇଥିଲା।
ହଁ।
ମାର୍କଣ୍ଡ ପୁରାଣେ ଅଛେ, 32 ପୃଷ୍ଠା ଦେଖବ ନା ଗୋ ମାମୁ।
ହଁ, ହଁ, ଠିକ ଅଛେ। ବୋଇଲେ ହେଲା ତାହେଲେ ଯ।
ଆର୍ ଗୁଟେ କଥା ପଚରାମା।
ହଁ।
ନାଇଁ କେଁ?
ହଁ।
ହେ ଶୁଣ ଶୁଣ କଳା କାନ ଶଙ୍ଖ ଚକ୍ରଧାରୀ।
ହଁ।
ପ୍ରଶ୍ନ ଏକ ପଚାରିବି ଦେବ ଗୋ ବୁଝାଇ।
क्या बात!
ହେ ଶୁଣ ଶୁଣ କଳା କାନ ଶଙ୍ଖ ଚକ୍ରଧାରୀ, ପ୍ରଶ୍ନ ଏକ ପଚାରିବି ଦେବ ଗୋ ବୁଝାଇ।